ତ ଆଇପିଏଲ୍ର ଫର୍ଷ୍ଟ ପ୍ଲେ ଅଫ୍ ଚାଲିଛି, ମୁମ୍ବାଇ ଭର୍ସେସ୍ ଡିସି। ତ ସେଇଥିରେ ମୋମେଣ୍ଟଟା ବର୍ତ୍ତମାନ ତ ଚାଲିଛି। ଯେହେତୁ ମୁମ୍ବାଇ ଫ୍ୟାନ୍ ଭାଇ, 2 ଓଭରରେ ତିନିଟା ୱିକେଟ୍ ଦିଲ୍ଲୀ ବାଲା। ଚାଲ, ଆମର ସେ ମୁମ୍ବାଇ ଆଜି ଜିତିବା ଖୁସିରେ ଆମର ଗୋଟେ ଆଜି ଫୁଡ଼୍ ବ୍ଲଗ୍ ଗୋଟେ ଆଜି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ ଆସିବାକୁ ଯାଉଛି। ଫୁଡ଼୍ ବ୍ଲଗ୍ ଗୋଟେ ଅଲଗା ପ୍ରକାରର ଫୁଡ଼୍ ବ୍ଲଗ୍ର ପ୍ଲାନିଂ କରାହେଉଛି, ଯେଉଁଟାକି ଆମର କ'ଣ କହିପାରିବା, ଭେଜ୍ ବାଲା, ନା ମମି, ଭେଜ୍ ବାଲା ଚିକେନ୍ ତ ରାଇଟ୍, ବୋନଲେସ୍ ଭେଜ୍ ବାଲା ଚିକେନ୍ ରୋଲ୍। କ'ଣ ଗୋଟେ ନୂଆ ରେସିପି ଆଜି ମମି ଗୋଟେ ବନେଇଛନ୍ତି। Actually cook recipe prepared by mom, but cook ହେଲି ମୁଁ। ତ ସେଇଟା ଏখানে ବର୍ତ୍ତମାନ ଟିକେ ଦେଖିବା, କାହିଁକିନା ମ୍ୟାଚ୍ ବି ଚାଲିଛି ଅଲରେଡ଼ି। ତ ଦେଖିପାରୁଥିବ, ମୋର ମ୍ୟାଚ୍ ବି ଏପଟେ ଚାଲିଛି, ମେ ବି କ୍ଲିଅର୍ ଆସୁନଥିବ। ଓକେ, ଏବେ ଦେଖାଯାଉଥିବ, ଏପଟେ ଖେଳ ଚାଲିଛି। ଆମେ ତା ଭିତରେ ଯିବା, ଟିକେ ରୋଲ୍ ବୋଲ୍ଟା ବନେଇକି ରୋଲ୍ଟା ଟିକେ ଖାଇବାର ଗୋଟେ ମଜାଟା କରିଦେବା। ଆଉ ଚାଲ ଦେଖିବା ତାହେଲେ, ଏখানে ରୋଷେଇ ଟିକେ ପଶିଯିବା। ବହୁତ ଦିନ ପରେ ଗୋଟେ କିଚେନ୍ ଫିଚେନ୍କୁ ଆସି କ'ଣ କ'ଣ ଆମର ରୋଷେଇ ଘରେ ହେଇପାରିବ, ସେଟା ଟିକେ ଦେଖିବା। ଚଲ, ଏବେ ତାପରେ ଆମେ କିଛି ଅଳ୍ପ କ୍ୱାଣ୍ଟିଟିର ଅଲରେଡ଼ି ଅଏଲ୍ସ ଆଡ଼୍ କରିଦେବା। ଅଳ୍ପ କିଛି ଅଲିଭ୍ ଅଏଲ୍ ଆମର ଆଡ଼୍ ହେଇଯାଇଛି, ଯେଉଁଟା ଦେଖିପାରୁଥିବ କି ଆମର ରେଗୁଲାର ୟୁଜେସ୍ରେ ଏଇ ଅଲିଭ୍ ଅଏଲ୍ଟାକୁ ବି ମୋଷ୍ଟଲି ମୁଁ ପ୍ରିଫର୍ କରୁଛି। ଯେଉଁମାନଙ୍କୁ ଅଲିଭ୍ ଅଏଲ୍ର ନିଡ଼୍ସ ଅଛି, ଏଇ ଲାଇଟ୍ ହାଉସ୍ର ଏଇ ଅଏଲ୍ଟା ବହୁତ ଭଲ ଅଛି। ସେମାନଙ୍କୁ ଦରକାର ବି ସେମାନେ ନେଇପାରିବେ। ଜଷ୍ଟ ଷ୍ଟାର୍ଟିଂରେ ଆମେ ଅଳ୍ପ କିଛି ଏଥିରେ ରସୁଣ ଆଉ ଲଙ୍କାର ପିସେସ୍ ପକେଇକି ଆଡ଼୍ କରିଦେଇଛନ୍ତି। ଦେନ୍ ତାପରେ ଆଉ ଅଳ୍ପ କିଛି ଏଠି ଯେଉଁ ଆମର ଚପ୍ ବାଲା ଅଛି ପିଆଜ, ସେ ପିଆଜକୁ ବି ଟିକେ ଆଡ଼୍ କରିଦେବା। ଦେନ୍ ଆଉ ରହିଲା ଯାହାକି ଟିକେ ଆକୁ ଭାଜିଦେବା ପରେ ବର୍ତ୍ତମାନ ଆମେ ଆଡ଼୍ କରିଦେବା କିଛି ମସଲା ପାଇଁ। ଆଉ କ'ଣ ନା ଯେଉଁଟାକି ମସଲାରେ ମୋଷ୍ଟଲି ଆମେ ୟୁଜ୍ କରନ୍ତି ଗାଜର ଆଉ ବିଟ୍। ଗାଜର ଆଉ ବିଟ୍କୁ ସବୁ ତକକୁ ଏଥିରେ ଆଡ଼୍ କରିସାରିଲା ପରେ ତାକୁ ଟିକେ ମିକ୍ସ କରିନେବା। ମିକ୍ସ କରିବା ପରେ ଟିକେ ୱେଟ୍ କରିଯିବା, ଦେଖିବା ତାପରେ କ'ଣ କ'ଣ ହେଉଛି। ଓକେ, ବର୍ତ୍ତମାନ ଏଟାକୁ ଟିକେ ଖାଲି କ'ଣ ଏଟା ବଏଲ୍ଡ ହେଇଯିବା ପାଇଁ, ଟିକେ ନରମ ହେଇଯିବା ପାଇଁ ଏଟାକୁ ଆମେ ଟିକେ କଭର୍ ଅପ୍ କରିଦେଇଛନ୍ତି ଏଲଇଡ଼ିଟାକୁ। ଅଲରେଡ଼ି 30 ସେକେଣ୍ଡସ୍ ହେଇଗଲାଣି। ମମି ପୁରାପୁରି ସେପଟ ସାଇଡ଼୍ ଫୁଲ୍ ସ୍ପିଡ଼ରେ ଚାଲୁ ରଖିଛନ୍ତି ତାଙ୍କର ସବୁତକ କାର୍ଯ୍ୟକଳାପ। ଦେନ୍ ମୋର ଏପଟେ ଚାଲିଛି, ଦେଖାଯାଉ। ଓକେ, ଏବେ ଏଟାକୁ ଖୋଲିଦେବା। ପୁରାପୁରି ଆର ଗରମ ବି ହେଇଗଲାଣି। ଦେନ୍ ଏଟାକୁ ବର୍ତ୍ତମାନ ଟିକେ ମିକ୍ସ କରିଦେବା। ମିକ୍ସ କରିକି ଦେଖିଦେବା, ଏଟା ନ ଲାଗିଥିବା ଦରକାର। ଏବେ ଟିକେ ଟିକେ ସବୁ ବଏଲ୍ଡ ଅଲରେଡ଼ି ହେଇ ବି ଯାଇଛି। ଟିକେ କଞ୍ଚା କଞ୍ଚା ଥିଲା, ସେ ଟିକେ ନରମ ହେଇଗଲା ପରେ ବର୍ତ୍ତମାନ ଆ ଦେହରେ କିଛି ସସ୍ ବସ୍ ଆଡ଼୍ କରିବା। ବର୍ତ୍ତମାନ ଟିକେ କ୍ୟାମେରାର ଡିରେକ୍ସନଟାକୁ ଚେଞ୍ଜ କରିଦେବା। Let's focus. ବର୍ତ୍ତମାନ ଏଥିରେ ଟିକେ ଟିକେ ସବୁ ସସ୍ ମାନଙ୍କୁ ଆଡ଼୍ କରିନେବା। କିଛି ଟିକେ tomato sauce, then chilli, then soya, ସବୁ ସସ୍ ମାନଙ୍କୁ ଟିକେ ଟିକେ ଆଡ଼୍ କରିଦେବା। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତ ଏଠି ସୋୟା ସସ୍କୁ ଆଡ଼୍ କରିବି। ସୋୟାଟା ଯେତେ ଟିକେ ଅଧିକା ହେବ, ଟେଷ୍ଟ ଟିକେ ସେତେ ବଢ଼ିଆ ହେଇଚାଲିବ। ଦେନ୍ ରହିଲା ମୋର ଚିଲି ସସ୍। ଚିଲି ସସ୍ଟାକୁ ବି ଟିକେ ଆମେ ଆଡ଼୍ କରିଦେବା। ତାପରେ ଦେଖାଯିବ ଟମାଟୋ ସସ୍। ଦେନ୍ ବର୍ତ୍ତମାନ ତ ଏ ଦୁଇଟା ଯାକ ସସ୍ ଅଲରେଡ଼ି ଆଡ଼େଡ଼। ଏବେ ଟିକେ ଟମାଟୋ ସସ୍କୁ ଆଡ଼୍ କରିଦେବା। କାରଣ କିଛି ଆମେ ଭାବିବନି ଭାଇ, ଯେହେତୁ ଗୋଟେ ମାଷ୍ଟର ସେଫ୍ ଗୋଟେ ହେଇଗଲାଣି ବା ମୋର ବି ଆଗରୁ କିଛି ଟିକେ ମଜା ଲାଗୁଥିଲା ମୋତେ ରୋଷେଇ ଫୋଷେଇ କରିବାରେ। କ'ଣ କରିବା, ଏଇଟା ଟାଇମ୍ର ବହୁତ ସର୍ଟେଜ୍, ବିଜି ବାଲା ସେଡ୍ୟୁଲ୍ ଭିତରୁ ତ ସମୟ ବାହାରିବାଟା ମୋ ପାଇଁ ଟିକେ କଷ୍ଟ। କିନ୍ତୁ ଏଇଟା ବୋଧେ ଏଟା ଲକଡାଉନରେ ଯାହା ଟିକେ ରୋଷେଇ ଫୋଷେଇ ହେଉଥିଲା, ଏବେ ଆଉ କିଛି ନାହିଁ। ବର୍ତ୍ତମାନ ଏସବୁ ସସ୍ ଗୁଡ଼ା ମିକ୍ସେସ୍। ଏବେ ଯେଉଁ ଅଛି ଆମର ଚିକେନ୍ ପିସେସ୍, ଭେଜ୍ ବାଲା ଚିକେନ୍ ପିସେସ୍, ସବୁତକ chicken pieces already ready. Chicken ପିସେସ୍କୁ ଏଠି ଆଡ଼୍ କରିଦେବା। ତାପରେ ଆକୁ ଟିକେ ଭଲସେ ମିକ୍ସ କରିନେବା। ଆଉ ତାପରେ ତ ପୁରା ଖେଳ ଭାଇ, ବୋନଲେସ୍ ଚିକେନ୍ ଗୁଡ଼ା ଖେଳ ପୁରା ଅଲଗା ପ୍ରକାର ହେଇଯିବ। ଆଉ ଆଜି ପୁରା ବୋନଲେସ୍ ଚିକେନ୍ର ଯେଉଁ ଖେଳଟା ଚାଲିଛି, ରୋଷେଇଟା ଚାଲିଛି, ଟେଷ୍ଟଟା ଦେଖିଦେବା କେମିତି କ'ଣ ହେଇଛି। ଆଉ ତ ଚିକେନ୍ ବିରିୟାନୀ ପିଜା ଖାଇ ଖାଇ କିଛି ଦିନ ବାହାରେ ଯେଉଁ ଥିଲି, ତାର ତ ପୁରା ଅଲଗା ପ୍ରକାର ମଜାଟା ହେଇଯାଇଥିଲା। ଘରେ ଆସିକି ପହଞ୍ଚିବା ପରେ ମମି କହିଲେ ଗୋଟା ବୋନଲେସ୍ ଚିକେନ୍ର ଗୋଟେ କିଛି ପ୍ଲାନିଂ କରିବା। ଆଉ ହଁ, ହଉ, ଠିକ୍ ଅଛି, କରିଦେବା। ଡିସେସ୍ ପୁରା ରେଡ଼ି। ପୁରା ଏଥିରେ ଲୁଣ ଗୁଣ ଟିକେ ଆଉ ଆଡ଼୍ କରି ଆଉ ପୁରା ଟିକେ ଅଲଗା ପ୍ରକାର ରେଟ୍ର ବନେଇଦେବା। ଆଉ ମାନେ କାହିଁକିନା ମୋର ଟ୍ରାଇପୋଡ଼ ଷ୍ଟାଣ୍ଡର ଲେଗ୍ଟା ଟିକେ ବେଣ୍ଡ ହେଇଯାଇଛି, ସୋ that ମୋତେ ଟିକେ ବଡ଼ କଷ୍ଟ ଯିଏକି ଆକୁ ସେଟଅପ୍ କରି ଏଠି ବନେଇବା ପାଇଁ। ଏଥିରେ ଓତେରି ଟ୍ରାଇପଡ଼ର ପୁରା ମାନେ ଟ୍ରାଭେଲ୍ସ ଭିତରେ ଆଉ ଅବସ୍ଥା ନାହିଁ ଟ୍ରାଇପଡ଼ର, କେତେବେଳେ ସେ କୁଆଡ଼େ କ'ଣ ବୁଲୁଛି, ପୁରା ଅବସ୍ଥା।
ଖରାପ। ଆ ଦେହରେ ଏବେ ମୁଁ ଲୁଣ ପକେଇ ଦେଇଥିଲି। ଲୁଣ ପରେ ଏଟା କିଛି ହେଲା ଆମର black pepper powder. Black pepper ପାଉଡ଼ରଟା ତ ରୋଲରେ ହିଁ ଜବରଦସ୍ତ ଖେଳଟା କରେ। ତ ବ୍ଲାକ୍ ପେପର ପାଉଡ଼ରଟାକୁ ଟିକେ ଆଡ଼୍ କରିଦେବା। ତାପରେ ଆଉ କିଛି ରହିଲା ଟିକେ ମିର୍ଚି ପାଉଡ଼ର। ମିର୍ଚି ପାଉଡ଼ର ନହେଲେ ତ ମଜାଟା ଆସିବନି। ମିର୍ଚି ପାଉଡ଼ରଟା ବି ଟିକେ ଆଡ଼୍ କରିଦେବା। ମସଲା ପୁରା ରେଡ଼ି। ମସଲାଟା ରେଡ଼ି ହେଲା ପରେ ସେପଟେ ଖେଳଟା ପୁଣି ଚାଲିଛି। ଖେଳଟାକୁ ଦେଖିବାକୁ ତ ପଡ଼ିବ, କାରଣ ମୁମ୍ବାଇର ଫ୍ୟାନ୍ ମାନେ ଭାଇ, ଖେଳ ତ ନିଶ୍ଚିତ ଦେଖା ହେବ। ଯାହା ଜଣାପଡ଼ିଲାଣି, ଦିଲ୍ଲୀ ତ ହାରିବ ହାରିବ। ସେ ପ୍ଲେ ଅଫ୍ରେ ଯେତିକି ପୁଣି ଥରେ ଫାଇନାଲକୁ ଆସିଲା ମୁମ୍ବାଇ ଦିଲ୍ଲୀ, ତାହେଲେ ତ ସେ ପୁଣି ଆହୁରି ଗୋଟେ ମଜାଟା ହେବ। ଆଉ ମସଲା ପୁରା ଅଲଗା ପ୍ରକାର ସ୍ପିଡ଼ରେ ବନାଉଛି, ଏଟା ହାତରେ ପୁରା ଲାଗିଗଲାଣି।
ଚିକେନ ମସଲା ପକେଇବା।
ଟିକେ ଚିକେନ ମସଲା ପକେଇଦେବା, କିଛି ଅସୁବିଧା ନାହିଁ। ଚିକେନ ମସଲାଟା ପଡ଼ିବନି ଆଉ ଗୋଟେ ବୋନଲେସ୍ ଚିକେନଟା ଯେତେବେଳେ ହେଉଛି, ଚିକେନ ମସଲାଟା ତ ନିହାତି ପଡ଼ିବା ଦରକାର। ନହେଲେ ଚିକେନ ନାଁଟାର ଆଉ କ'ଣ ଭ୍ୟାଲୁଟା କ'ଣ? ଟିକେ ରୁଟିଟା ବନେଇଦେବା, ରୋଲର ରୁଟି। ଆଚ୍ଛା, ଜଷ୍ଟ ଚିକେନ ମସଲା ଟିକେ ପକେଇଦେବା। ଏଟା ଗରମ ମସଲା। Then add
ପୋଡ଼ିଗଲେ କମା।
Add some chicken masala. ଏଟା ଚିକେନ ମସଲା। ଓକେ, ପୁରା ମାନେ ଅଲଗା ପ୍ରକାର ମମି ପୁରା। ଆଜି ମୁଁ ବନେଇବି ଆଉ ମମି ଖାଇବେ। ଆଉ କ'ଣ ଟେଷ୍ଟ ହେଇଛି ଆଉ। ଓକେ। ସବୁ ଖାଲି ସେମ୍ ସବୁ ଅଛି, ଚଳିବ, କ'ଣ ଅସୁବିଧା ହେଲା? ଆଚ୍ଛା, ଏଠି ପୁରା ଦେଖିପାରୁଥିବ ମସଲାଟା ବହୁତ ସ୍ପିଡ଼ରେ ବନା ଚାଲିଛି। ମମି ତାଙ୍କର ଏପଟେ ରୁଟି ଫୁଟି ବନେଇବା ଟିକେ ବ୍ୟସ୍ତ। ରୁଟିଟା ଟିକେ, ମୋତେ ରୁଟିଟା ଆକ୍ଚୁଆଲି ବେଲି ଆସେ, ଆଉ ସବୁ ତକ ମୋ ଦ୍ୱାରା ହେଇଯିବ, ସେ ରୁଟିଟା ବେଲିବା ମୋ ଦ୍ୱାରା ହେବନି। ଆଚ୍ଛା, ଟିକେ ଟେଷ୍ଟ କରିଦେବା କ'ଣ ହେଇଛି ଆକ୍ଚୁଆଲି। ଏଟା ଗୋଟେ ପିସ୍ ମସଲାଟା ଟିକେ ଟେଷ୍ଟଟା କରିକି ଦେଖିବା, ଚିକେନଟା କଣ୍ଟା ଅଛି କି ନାହିଁ।
କମା, ତାପରେ କମା।
ହଁ, ଲୁଣ ଲୁଣ ହେଇଯାଇଛି।
ତାପରେ କମା।
ଆ ରାଗଡ଼ା ଜୋରେ ହେଇଯାଇଛି ରେ। ଆ ରାଗଡ଼ା ଜୋରେ ହେଇଯାଇଛି ରେ, ରାଗ ରାଗ ଖାଲି ଲାଗୁଛି। ଲଙ୍କା ଗୁଣ୍ଡଟା ଯେଉଁ ପଡ଼ିଗଲା, ସିଏ ପୁରା ଅଲଗା ପ୍ରକାର ଲେବୁଲର କରିଦେଲା। ପୁରା ଦେଖିବା, ଏଟା ଟିକେ ବନିଯାଉ, ତାପରେ ରୁଟିଟା ପୁରା ଗରମ ଗରମ ବନା ହେଇଯିବ। ଏପଟେ ଅଲରେଡ଼ି ସବୁ ତକ ଦେଖିପାରୁଥିବ, ସେଟଅପ୍ ପୁରା ରେଡ଼ି। ଏପଟେ ଚାଲିଛି ମୋର ମସଲା, ଏପଟେ ରୁଟିଟା ଗରମ ହେବା ପାଇଁ ଅଲରେଡ଼ି ପ୍ୟାନ୍ ମ୍ୟାନ୍ ରେଡ଼ି। ଏପଟେ ତା ବାକି ତକ ତ ସବୁ ଦେଖିପାରୁଛ। ଆଉ ଏଇ ହିସାବରେ ଆମର ଛୋଟ ମୋଟ ଯେଉଁ ଗରିବ ବାଲାର ରୋଷେଇ ଘରଟା ରହିଛି, ଚାଲିଛି। ଆଉ ଯେଉଁମାନେ ଭାଇ ଟିକେ ଫୁଡ଼୍ ଲଭର୍ ଅଛ, ଆଟଲିଷ୍ଟ ଟିକେ ଜଣାଅ କ'ଣ କେମିତି ରହିବ। ଆଚ୍ଛା, ଏଥିରେ ଆଉ ଟିକେ କିଛି କରି ଧନିଆ ପତ୍ର ବି କିଛି ଆଡ଼୍ କରିଦେବା। ତାର ସ୍ମେଲଟା ତ ପୁରା ସବୁଠୁ ଗୋଟେ ବହୁତ ବଢ଼ିଆ ଲାଗେ। ଆଚ୍ଛା, ଏବେ ଅଲରେଡ଼ି ରୁଟି ଆଡ଼େଡ଼। ରୁଟି ଏବେ ପୁରା, ଆহ, କି ବାସ୍ନାରେ! ଓ, ଏଇଟା ଦେଖିପାରୁଥିବ ଯେଉଁ କି ବାସ୍ନାଟା ହେଉଛି, ପୁରା ଅଲଗା ପ୍ରକାରର ବାସ୍ନାର ସ୍ମେଲଟା ପୁରା ଜବରଦସ୍ତ। ସେପଟେ ରୁଟିଟା ତ ବନି ଚାଲିଛି, ରୁଟିଟା ଦେଖିବା। ଆହା, କି ବାସ୍ନା! ଅଧିକା ରୁଟିଟା ଏখানে ହେଇଗଲେ ରୋଲଟା ପୁରା ବନା ହେଇଯିବ। ବୋନଲେସ୍ ଚିକେନ୍, ଅଲଗା ପ୍ରକାର ଲେବୁଲର ପୁରା ଟେଷ୍ଟ କ'ଣ ହେଇଥିବ ଦେଖିବା। ଆଉ ତା ଦେହରେ ଯାହା ଯାହା ମସଲା ଫସଲା ଅଛି, ସେ ସବୁ ମୁଁ ବର୍ତ୍ତମାନ ଏଥିରେ ଆଡ଼୍ କରିକି ରୋଲଟାକୁ ବନେଇ ଦେଉଛି। ଫାର୍ଷ୍ଟ ଟାଇମ୍ ପାଇଁ ଭାଇ ମୁଁ ଆଜି ରୋଲ୍ ବନଉଛି। ଦୋକାନରେ ଠିଆ ହେଇକି ଠିଆ ମାମା ଏ ଭାଇ ଏଟା ଦିଅ, ସେଟା ଦିଅ, ଏଟା ଦେଲନି, ସେଟା ଦେଲନି। ତାପରେ ମୁଁ ନିଜେ ପ୍ରଥମ ଥର ପାଇଁ ରୋଲଟା ବନଉଛି। ଦେଖିବା କ'ଣ ଦୋକାନ ବାଲା କ'ଣ ବନାନ୍ତି ଆଉ ମୁଁ କ'ଣ ବନଉଛି। ଆଉ ଆଚ୍ଛା, ମସଲାଟାକୁ ଏଥିରେ ଚିକେନ୍ ବାଲା ମସଲାଟା ଯେଉଁ ଅଛି ତାକୁ ଆଡ଼୍ କରିଦେବା। ପୁରା ଗୋଟେ ଲମ୍ବା ଧାଡ଼ି ଦେଇ ଟିକେ ମସଲା ଫସଲା କ'ଣ ଦେଇଦେଲେ। ଆଚ୍ଛା, ଆ ଦେହରେ ଆଉ କ'ଣ ଟିକେ ପଡ଼ିବ? ପାଉଡ଼ର ଫାଉଡ଼ର ସବୁ ପଡ଼ିଲା ବା? ମୁଁ ଦେଇ ସାରିଲି। ତା ଦେହରେ ଆଉ ଟିକେ ଭେଜିଟେବୁଲ୍ସ ଆଡ଼େଡ଼ ହେଇଗଲା।
ଲଙ୍କା ବି ମାରିଦେବୁ।
ମୋର ଟିକେ ଗାଜର ପଡ଼ିଲେ ମୁଁ ଟିକେ ଭଲ। ଆଚ୍ଛା, ଆଉ ଟିକେ ପାଉଡ଼ର ଫାଉଡ଼ର କିଛି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ କିଛି ପଡ଼ିବନି। ଏବେ କ'ଣ ହେବ ଏଟା? Make it roll. Roll ଏତେ ଜଲ୍ଦି ରେଡ଼ି ଭାଇ?
ମୋଡ଼ିକି ଖାଇଯାଉଛି।
ତ ଦେଖିବା, ମମି କହିଲା କ'ଣ ମୋଡ଼ିକି ଖାଆଟା କ'ଣ ଲାଗୁଛି ଦେଖିବା। ଇରେ ଭାଇ, କି ଗରମରେ ଗଲା ଗଲା। ସେ ରୋଲ୍ ବାଲାଙ୍କ ଭଳିଆ କ'ଣ ବନେଇ ପାରିବା ଭାଇ? ଆମର ରୋଲ୍ ପେପର୍ ନାହିଁ, ତେଣୁ ଆମେ ଆମେ ଟିସୁରେ କାମ ଚଳେଇଦେବା।
ଏବେ ଥୁଆ ହେଇଛି।
ଇଏ ପୁରା ଗରମ ଅଲଗା ପ୍ରକାର ଲେବୁଲର ହେଇଛି ରେ। ତା ତଳ ଆଡ଼ୁ ଆଡ଼େ ଗଳି ପଡ଼ିବ ବୋଲି ବି ଡର। କିଛି ଅସୁବିଧା ନାହିଁ, ଗରମ ଖାଇବାରେ ଭାଇ ମାଷ୍ଟର। ଚଳିବ। ହଁ।
ସସ୍ ପକାବି।
ହଁ, ପଟାଟା ଭଲ ହେଇଛି ଆଉ।
ଚଟଣି ଦବ।
ତାପରେ ପୁଣି ଆମର ଗୋଟେ ଚଟଣି, ଗୋଟେ ମମି ଗୋଟେ ଆମର ବଢ଼ିଆ ସ୍ପେଶାଲ ବାଲା ଚଟଣି ବନାନ୍ତି।
ଚଟଣି ଆଉ ରୋଲ୍ ଫୋଲ୍ ଖାଇବାର ଅଛି, ଗୋଟେ ଘରକୁ ଆସ। ଆଉ ଫ୍ରାଇଡ଼େ, ସଟରଡେ, ସଣ୍ଡେ ଆସିବ, ଅଲଗା ଦିନରେ ଆସିବନି, କାହିଁକି ସମସ୍ତେ କାମ ବ୍ୟସ୍ତ ଥିବେ। ଖାଇ ଦେଖ କ'ଣ ହେଇଛି ଟିକେ। ତା ସହିତ ଚଟଣିଟା ହେଇଗଲେ ଚଳିବ। ହଁ, 3-4 ଦିନ ହେଲେ ଆଉ ଭାଇ ଚର୍ବି ଫର୍ବି ଲାଗିବନି, କିଛି ନାହିଁ। ପୁରା ହାଇଜେନିକ୍ ଖାଦ୍ୟ, ଟେଷ୍ଟ ଡିଫରେଣ୍ଟ ଲେଭେଲ୍। ଏମିତିଆ ବୋନଲେସ୍ ଚିକେନଟା ସବୁବେଳେ ମିଳିବା ଦରକାର ଭାଇ। ସପ୍ତାହକୁ ଥରେ, କିଛି ଟେନସନ୍ ନାହିଁ, ଆରାମସେ। ତ ଏଇ ଯେଉଁ ଫ୍ରାଏ ପ୍ୟାନ୍ ଆସିଛି, 2 ଟୁ 3 ଡ୍ରପ୍ସ ଅଏଲ୍ରେ ରେଡ଼ି। ଭାଇ, ବାହାରେ ଖାଇଲା ବେଳକୁ ଯେତେ ତେଲ, ଏମିତି କ'ଣ ଚାମଚ ବାଡ଼େଇ ଦେବ, ଏମିତି ତେଲଟା ଏମିତି ଏମିତି ବୁଲେଇ ଦେଉଥିବ। ତ ଦେଖିକି ମୋ ଦେହ କ'ଣ ହେଇଯାଏ। ମୋର ଖାଇବା କଥା ଦୂରେ ଥାଉ। ଆহ, ବଢ଼ିଆ ହେଇଛି। ଓ ରାଗ, ନିଜେ ବନେଇଛି, ରାଗ ହେଲେ ବି ଖାଇଦେବା, ଆଉ କ'ଣ କରିବା। ମୁଁ ରାତିରେ ବହୁତ କମ୍ ଖାଇବା କଥା। ଆମେ ଆଉ ଗୋଟେ ବନେଇଲଣି, ଟିକେ ଫିନିଶ୍ କରିବା। ଖାଇସାରିଲା ପରେ ପାଣି ପିଇବା ପରେ ରିଭ୍ୟୁଟା ଟିକେ ଦେଖିବା। ଟିକେ ସମୟ ଅପେକ୍ଷା କରିଦେ ଭାଇ, ବହୁତ ଜୋର ରାଗ ହେଇଛି। ମମି ତେଲ ବଦଳରେ ତାୱାରେ ପକାଇଦେଲେ ସସ୍, ହେଇଗଲା ପୁରା ରୁଟି ସସ୍। କ'ଣ କରିବ ଭାଇ, କୁକ୍ ମୁଁ ଯଦି ଆସି ମମି ଡିଷ୍ଟର୍ବ କରେ, ଯାହା ଅବସ୍ଥା ହେବ ଭାବୁଥିବ। ଆଉ ଦିନେ ଅଧିକା କୁକ୍ ହେଇକି ଆମେ ଭାଇ ନା ଫାଷ୍ଟଫୁଡ଼ରେ ଟିକେ ପ୍ରଫେସନାଲ୍, କାହିଁକିନା ଫାଷ୍ଟଫୁଡ଼୍ ଖାଇବାରେ ଆମେ ମାଷ୍ଟର, ତେଣୁ ଫାଷ୍ଟଫୁଡ଼୍ ବନେଇବାରେ ବି ବହୁତ ଏକ୍ସପିରିଏନ୍ସ ଅଛି। ମମି ଯେହେତୁ ସେ ପୁରା ଇଣ୍ଡିଆନ୍ ହୋମ୍ ମେଡ଼୍ କୁକ୍, ତାପରେ ଚାଇନିଜ୍ ଟିକେ ଭଲ ବନାନ୍ତି, ମୋଠୁ ଶିଖିଛନ୍ତି ଆକ୍ଚୁଆଲି। ମୁଁ ଏଠି କିଛି କହିବିନି। ମମିଙ୍କର ଆଉ ଦିନ ଆସିବ ପୁରା ମାନେ ଘର ବାଲା ବ୍ଲଗ୍ ଗୋଟେ ଆସିବ, ତା ଶୀଘ୍ର ଟିକେ ୱେଟ୍ କରିଦିଆ ଆଉ 3-4 ଦିନ ପରେ ଆଇପିଏଲ୍ଟା ଟିକେ ସରିଯାଉ, ଦେଖିବା। ଆଉ ଭାଇ, ଫାଇନାଲି ସେଇଟା ଆମର ଯେଉଁ ରୋଲ୍ର ମିଶନଟା ଥିଲା, 25% ସକ୍ସେସ୍, ବାକି ସବୁ ଅନସକ୍ସେସ୍। ଟେଷ୍ଟ ହିସାବରେ ସକ୍ସେସ୍, ବଟ୍ ଲୁକ୍ସ ହିସାବରୁ ଟିକେ ଅନସକ୍ସେସ୍ ହେଇଛି। ଯାହା ହେଇଯାଉ, ବଢ଼ିଆ ହେଇଛି। ଲାଷ୍ଟକୁ ଆଉ ମମି ଆଉ ତାକୁ ରୋଲ୍ କରିପାରିଲେନି, ତ ସିଧାସଳଖ ଏମିତି ଧରିକି ପଳେଇ ଆସିଛନ୍ତି। ଏଇଟା ଦେଖିପାରୁଥିବ, ମମିଙ୍କର ଷ୍ଟଫ୍ସର ଯେଉଁ ରେଡ଼ି ହେଇଛି, ସେ ତାକୁ ପୁରା ଯେମିତି ମାନେ ପରଟା ଆଉ ଚିକନଟା ମସରୁମ୍ କଷା ନେଇକି ଆସନ୍ତି, ସେ ସେଇଭଳିଆ କରିଦେଇଛନ୍ତି। ଆଉ let's exchange the plate. Mummy ଦେଇଦେବା ଏଟା, ଆମର ସେଇ କଷା ବାଲାଟା ଖାଇଦେବା। ଆଉ ତ ଏଇ ଯେଉଁ ୟମି ବାଲା ହେଇଛି ଚଟଣିଟା, I think mummy, ଏଇଟା ନଡ଼ିଆ ଚଟଣି ନା ବାଦାମ ଚଟଣି? ଆଚ୍ଛା, ବାଦାମ ନଡ଼ିଆ ମିଶିକି ହେଇଛି, ବଢ଼ିଆ ହେଇଛି। ଯାହା ଆଉ ଗୋଟେ କ'ଣ ଦହି ପଡ଼ିଛି, ଦହି ପଡ଼ିଛି ମାନେ ଭାଇ ମୋର ଉଡ଼ି ଉଡ଼ି ଚାଲିବ। ଯାହା ବି ହେଇଯାଉ, ଏପଟେ ଖାଇବାର ଯାହା ଟେଷ୍ଟ ତ ହେଇଛି ହେଇଛି, ସେ ତ ପୁରା ଅଲଗା ପ୍ରକାର। ଦ୍ୱିତୀୟତଃ ରହିଛି ଏପଟେ ଯେଉଁ ଦିଲ୍ଲୀକୁ ଯେଉଁ ପାଣି ପିଉଛି ବର୍ତ୍ତମାନ ମୁମ୍ବାଇ, 7 ଓଭରରେ ଭାଇ 42 ନା 43 ରନ୍ରେ 5ଟା ୱିକେଟ୍। ମୁମ୍ବାଇ ତ ଅବଭିୟସଲି ଫାଇନାଲକୁ ପଳେଇଯିବ ବୋଧେ। ଆଚ୍ଛା, କ'ଣ କରିବା, ସବୁ ଗୋଟେ ପରେ ଗୋଟେ ଯାଉଛନ୍ତି ଆସୁଛନ୍ତି, ଆମେ ଖାଲି ବସିକି ଦେଖିକି କ୍ଲାପ୍ଟା ମାରୁଛୁ। ଗୋଟେ ୱିକେଟ୍ ପଡ଼ିଲା। ମୁମ୍ବାଇ ଭାଇ ଜିନ୍ଦାବାଦ, ରନ୍ ମେସିନ୍ ରୋହିତ ଶର୍ମା ଜିନ୍ଦାବାଦ। ଜିତିଯା ପୁଣି ଥରେ, କିଛି ଅସୁବିଧା ନାହିଁ। ହାରିଲା ଭଳିଆ ହିଁ ଲାଗୁଛି। 201 ଅଛି। ଆଉ ଦେଖିବା, ନେକ୍ସଟ ଚାନ୍ସକୁ ଟ୍ରାଏ କର। ଯଦି ଜିତିଗଲ, ତମମାନଙ୍କର ତ ସେକେଣ୍ଡ ଅପସନ୍ ଅଛି। ଜିତ, ପୁଣି ଫାଇନାଲକୁ ଆସିବ, ପୁଣି ଥରେ ପିଟାପିଟି ଖାଇକି ପୁଣି ହାରିକି ଯିବ। ଆଉ ଯାହା ହଉ, ଦିଲ୍ଲୀ ଏତେ ବର୍ଷ ପରେ ଆସି ପହଞ୍ଚି ଯାଇଛି ପ୍ଲେ ଅଫ୍ ଭିତରେ, ସେଟା ବଡ଼ କଥା। Mummy, let's come and continue. Sauce ବୋତଲଟା ଟିକେ ଦିଅ। ମଇଦା ବାଲା ରୁଟିଟାରେ ଖାଇବାର ମଜାଟା ଅଛି, କିନ୍ତୁ ମୋତେ ଏଟା ଭାଇ ଡକ୍ଟର ଷ୍ଟ୍ରିକ୍ଟଲି ମନା କରିଛନ୍ତି, ତୁମେ ସେଟା ଖାଇବନି। ଆଉ ମୋର ଖାଇବାର ବହୁତ ଗୁଡ଼ିଏ କ୍ରାଇଟେରିଆ ଲାଗିଯାଇଛି ଭାଇ, ମୋତେ ଖାଇବାକୁ ବଡ଼ ଟେନସନ୍। ମନ ଥିଲେ ବି ଆଉ ଖିଆ ହେଉନି। ଅଳ୍ପ ସ୍ୱଳ୍ପ ଯାହା ଯେମିତି ଅଛି ଖାଇଦେବା। ଦିନେ ଅଧା ରୋଲ୍ ଭାଙ୍ଗିଲେ ଚଳିବ। 30 ଦିନ, ଆଟଲିଷ୍ଟ 26 ଦିନ ରୋଲ୍ରେ ରହିବା, 4 ଦିନ ଭାଙ୍ଗିଦେବା ଆଉ ୱିକଲି ଅଫ୍ ଯେଉଁଗୁଡ଼ା ସେଟାକୁ ଆମେ ସବୁଦିନ ବାହାରକୁ ଗଲାବେଳକୁ ଆଜି ଯେତିକି ଖିଆ ହେଲାଣି, କିନ୍ତୁ କାଲି ସକାଳୁ ମୋତେ ଯିବାର ଅଛି ବାହାରକୁ। କାଲି ସକାଳକୁ ଯିବାର ଅଛି ଟିକେ ଅଫିସ୍ କାମରେ ପୁଣି ଅନୁଗୁଳ, ସୋ that ଆଉ ସେଥିରେ ଲେଟ୍ କରା ହୋଇପାରିବନି। ବାହାର ଖାଦ୍ୟ କିଛି ବି ଖିଆ ହେବନି, ଦୟାକରି ଫ୍ରୁଟ୍ସ ୱାପସ ପୁଣି ସେମ୍ ଫ୍ରୁଟ୍ସ ବ୍ରେଡ଼୍ସ ଯାହା ଘରୁ ବନେଇଯିବ। କରୋନାଟା କେବେ ଯିବ? ଆମର ଗୋଟେ ଲମ୍ବା ଟ୍ରିପ୍ର ପ୍ଲାନ୍ ଅଛି, ବର୍ତ୍ତମାନ ତାକୁ କେତେବେଳେ ଏକ୍ଜିକ୍ୟୁଟ୍ କରାହେବ, ମୁଁ ସେଟା ଚିନ୍ତାରେ ଅଛି। ଚାଲ ଖାଉଥିବା। ମୁଁ ଯେଉଁମାନଙ୍କୁ ଏଇଟା ବନେଇବାର ଅଛି, ରେସିପିଟା ଅଲମୋଷ୍ଟ ତ ସମସ୍ତେ ଜାଣିପାରିଥିବ। ଲାଷ୍ଟକୁ କହିଦେଉଛି, ସେ ଯେଉଁଟା ବୋନଲେସ୍ ଚିକେନଟା ଥିଲା, ଏଟା ଚିକେନ୍ ଆକ୍ଚୁଆଲି ନୁହଁ, ଏଟା ହେଉଛି ଆମର ସୋୟାବିନ୍, ଯେଉଁଟାକୁ ଆମେ ଓଡ଼ିଆ ଭାଷାରେ କହନ୍ତି ଯେଉଁଟା ଆପଣ ମିଲ୍ ମେକର୍ ୟା ସମଥିଙ୍ଗ। ସେ ସୋୟାବିନ୍ରୁ ହିଁ ଏଇଟା କମ୍ପ୍ଲିଟଲି ତିଆରି ହେଇଛି।
ଛୋଟବେଳେ ମତେ
ତ ଏଟା କାହିଁକିନା ଏଟା ଛୋଟବେଳେ ଆର ଗୋଟେ ବିଗ୍ ଷ୍ଟୋରି ଥିଲା। ତ ମୋର ଯେଉଁ ଭାଇଟା ଅଛି, ତାକୁ ଆମେ କ'ଣ କହୁନା, ତା ପନିର ବଦଳରେ ଏଟାକୁ ଦେଇଦେଉ। ସେ ଜାଣି ବି ପାରିଲାନି, 3 ବର୍ଷ କାଳ ୟାକୁ ହିଁ ଖାଉଥିଲା, ପନିର ଭାବିକି ସୋୟାବିନ୍ କି। ଡେଲି ଡେଲି ପନିର ଆଭେଲେବୁଲ୍ ହେଉନଥିଲା ତାକୁ, ତାର ପନିର ନହେଲେ ଭାତ ଗଳିବନି। ସେଟା ଆମେ କ'ଣ କରୁଥିଲୁ, ତାକୁ ସୋୟାବିନ୍କି ଧରେଇ ଦେଉଥିଲୁ, ନେ ଏଟା ଭାଇ ପନିର ଖାଇଦେ ଖାଇଦେ, ଏଟା ବଢ଼ିଆ ହେଇଛି। ସେ ବି ଜାଣିପାରେନା, ହଁ ଗୋଟା ତ ନରମ ନରମ ଲାଗୁଛି, ପନିର ପନିର ହେଇଥିବ ଆଉ ତାକୁ ଆମେ ସେୟା କରି ଖାଉ ଦେଇଦେଉ। ତ ତେଣୁ ଏଇ ମିଲ୍ ମେକର୍ ସହିତ ଆମର ଟିକେ ସମସ୍ତଙ୍କର ଟିକେ ଭଲ ରିଲେସନସିପ୍ ଅଛି। ଯେଉଁମାନେ ଏଟାକୁ ବନେଇବାକୁ ଚାହୁଁଛ, ଏଟା ଘରେ ବି ଗୋଟେ ଥର ବନାଅ, ଟ୍ରାଏ କର, ସମସ୍ତେ ଘରେ ମିଶିକି ଖାଅ ଭାଇ। ବାହାରକୁ ଯାଇକି ଖିଆଖି କରନି ବେଶୀ, ଘରେ ଖାଅ, ସେଫଲି ଖାଅ, ସମସ୍ତେ ସେଫ୍ ରୁହ, ଭଲରେ ରୁହ। ଯେଉଁମାନେ ଭାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, କାଇଣ୍ଡଲି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅ। ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ବଟନ୍ ଅଛି, ସେଟାକୁ ଟିକେ କ୍ଲିକ୍ କରିଦିଅ, ନୋଟିଫିକେସନ୍ ଗୁଡ଼ା ଆସିଯିବ। ଭାଇ, ଭିଡ଼ିଓକୁ ଲାଇକ୍ ଆଉ ସେୟାର ମାରିବାକୁ ଭୁଲ ନାହିଁ। କମେଣ୍ଟଟା ଟିକେ ମନେ କରିକି ଦେଲେ ଆଉ ଟିକେ ଇଣ୍ଟରାକ୍ସନ୍ କରିବା ପାଇଁ ଆମ ଭିତରେ ଆଉ ଟିକେ ମଜା ହେବ। ଆଉ ନୂଆ ନୂଆ ଭିଡ଼ିଓ ବି ଏମିତି ସବୁ ଆସୁଥିବ। ତ ବର୍ତ୍ତମାନ ପାଇଁ ଏଟାକୁ ଖାଇ ପିଇ ଦେଇ ରେଷ୍ଟ ଟିକେ ନେଇଯିବା। ପୁଣି ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ରେ, ନୂଆ ଟାଇମିଂ ସହିତ ନୂଆ କିଛି ନେଇକି ଆସିବି। ବର୍ତ୍ତମାନ ପାଇଁ ତାହେଲେ ଏଠି ଅଟକିବା।